ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୁଡ଼ାଖୁ ଖାଇବାର କୁପ୍ରଭାବ। ଏଥିରେ ଜାଣିବା କି ଗୁଡ଼ାଖୁ ଖାଇଲେ କିପରି ସେ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି ଭିଡ଼ିଓଟା କରିବା ପାଇଁକି ଆମର ବହୁତ ସାରା ଫଲୋଅର୍ସ ମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁକି ଆପଣ ଏଇ ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ତା ସହିତ ଆପଣଙ୍କ ସାଙ୍ଗ ଏବଂ ଘର ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ କି ଯଦି ମାନେ ଗୁଡ଼ାଖୁ ଖାଉଛନ୍ତି ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଗୁଡ଼ାଖୁ ଖାଇଲେ କ'ଣ ସବୁ କୁପ୍ରଭାବ ପଡ଼ିଥାଏ। ପ୍ରଥମ ଜିନିଷ ହେଉଛି, ଯଦି ପୁରୁଷ ଏବଂ ମହିଳାମାନେ ରେଗୁଲାର ବେସିସ୍ରେ ଗୁଡ଼ାଖୁ ଖାଇବେ ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିନଥାଏ। ତା ସହିତ ଯୌନ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ପୁରୁଷମାନେ ବାପା ହୋଇପାରିନଥାନ୍ତି ଏବଂ ମହିଳାମାନେ ମା ହୋଇପାରିନଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ମହିଳା ଗର୍ଭ ଅବସ୍ଥା ବେଳେ ଗୁଡ଼ାଖୁ ଖାଉଛି ତାହେଲେ ତା ଛୁଆର ଡେଭଲପମେଣ୍ଟ ଜମା ହୋଇନଥାଏ ଏବଂ ତା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ସବୁବେଳେ ଗୋଟେ ଲୋକ କିମ୍ବା ଗୋଟେ ମହିଳା ଗୁଡ଼ାଖୁ ଖାଇବ ତାହେଲେ ତା ପାଟିରେ କିମ୍ବା ତା ଖାଇବା ନଳୀରେ ଧଳା ସ୍ପଟ୍ ହୋଇଥାଏ। ଏହି ଧଳା ସ୍ପଟ୍ କିଛି ଦିନ ପରେ କ୍ୟାନ୍ସରର ରୂପ ନେଇଥାଏ। ଏହି ଧଳା ସ୍ପଟ୍କୁ ଲ୍ୟୁକୋପ୍ଲାକିଆ ବୋଲି କୁହାଯାଏ। ଏହି ଧଳା ସ୍ପଟ୍ ଆପଣଙ୍କର ଧୀରେ ଧୀରେ ପାଟି, ଖାଇବା ନଳୀ, ଲଙ୍ଗସ୍ ଏବଂ ହାର୍ଟ ଉପରେ ମଧ୍ୟ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ହୋଇଯାଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାନ୍ସର ମଧ୍ୟ ହୋଇଥାଏ। ଏହି ପ୍ରକାର କ୍ୟାନ୍ସରର ଆପଣଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ହୋଇନଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ଗୁଡ଼ାଖୁ ଖାଇବେ ତାହେଲେ ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ହାର୍ଟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହୋଇଥାଏ। ଯେହେତୁ ଗୁଡ଼ାଖୁରେ ନିକୋଟିନ୍ ଅଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିବା ସହିତ ଆମ ହାର୍ଟକୁ ମଧ୍ୟ ନଷ୍ଟ କରିଦେଇଥାଏ। ଯେହେତୁ ଏଇ କେମିକାଲ ଆମ ହାର୍ଟକୁ ବହୁତ କମଜୋର କରିଦେଇଥାଏ ଏବଂ ଆମର ହାର୍ଟ ପମ୍ପ ମଧ୍ୟ ଠିକ୍ସେ ହୋଇନଥାଏ। ଚତୁର୍ଥ କିମ୍ବା ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଗୁଡ଼ାଖୁ ରେଗୁଲାର ବେସିସ୍ରେ ଖାଇବେ ତାହେଲେ ଏଇଥିରେ ଥିବା କେମିକାଲ ଯାହାର ନାଁ ହେଉଛି ନାଇଟ୍ରୋ ଆମିନ୍, ସିଏ ଆପଣଙ୍କର କ୍ୟାନ୍ସର କରେଇଥାଏ। ଆମେ ସବୁବେଳେ ଗୋଟେ ଫିଲ୍ମ ଦେଖିବା ଆଗରୁ ସେଇଥିରେ ଆପଣ ଦେଖିଥିବେ ଆଡ଼୍ରେ ଆସେ କି ଗୁଡ଼ାଖୁ କିମ୍ବା ତମ୍ବାକୁ ଖାଇଲେ ସିଏ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କି ତମ୍ବାକୁ କିମ୍ବା ଗୁଡ଼ାଖୁ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ କି ବହୁତ ଲୋକଙ୍କର କାହାର ଜିଭ କଟା ହୋଇଥାଏ ତ କାହାର ତଳ ଜଟା କଟା ହୋଇଥାଏ, କାହାର ଅନ୍ୟ କୌଣସି ସ୍ଥାନ କଟା ହେଇକିରି ତାକୁ ରିପ୍ଲେସ୍ କରାହେବାର ଟ୍ରିଟମେଣ୍ଟ କରାଯାଇଥାଏ। କିନ୍ତୁ ଏହିସବୁ ଜିନିଷ ଖାଦ୍ୟ ଖାଇଲେ କିମ୍ବା ମଦ ପିଇଲେ ତା'ର କୌଣସି ପ୍ରକାରର ଟ୍ରିଟମେଣ୍ଟ ହୋଇପାରିନଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଏହି ପ୍ରକାର ତମ୍ବାକୁ କିମ୍ବା ଗୁଡ଼ାଖୁ ଖାଉଛନ୍ତି ତାହେଲେ ଆପଣଙ୍କର ଏଇଟା ଗୋଟେ ଆଡ଼ିକ୍ସନ୍ ହୋଇଯାଇଥାଏ। ଯେହେତୁ ଯଦି ଆପଣ ଆକୁ 1ରୁ 2 ଦିନ ଲଗାତାର ଖାଉଛନ୍ତି ତାହେଲେ ଧୀରେ ଧୀରେ ଏଥିରେ ଥିବା ନିକୋଟିନ୍ ଆପଣଙ୍କୁ ଗୋଟେ ଅଭ୍ୟାସରେ ପକାଏ କି ଏହି ସମୟରେ ଆପଣ ଏଇଟା ଖାଇବା ଦରକାର ବୋଲିକି। କିନ୍ତୁ ଯଦି ଆପଣ ତମ୍ବାକୁ କିମ୍ବା ଗୁଡ଼ାଖୁ ଖାଇବା ଛାଡ଼ିଦେବେ ତାହେଲେ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବା ସହିତ ନିଜ ପିଲାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥାଏ। ଶେଷ ଜିନିଷ ହେଉଛି, ଛୁଆମାନେ ଯେଉଁମାନେ ଦେଖନ୍ତି ତାଙ୍କ ବାପା କିମ୍ବା ମା ଛୋଟବେଳୁ ଗୁଡ଼ାଖୁ ଖାଉଛନ୍ତି, ସେମାନେ ମଧ୍ୟ ଦେଖି ଦେଖି ଲୁଚି ଲୁଚିକିନା ଖାଇବା ଅଭ୍ୟାସ କରିଥାନ୍ତି। ଯେତେବେଳେ ସେମାନେ ଏହି ଗୁଡ଼ାଖୁ କିମ୍ବା ତମ୍ବାକୁ ଖାଇଥାନ୍ତି, ସେମାନଙ୍କ ଶରୀରରେ ଏଇ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ସବୁ ଅଧିକା ଫେଲି ଯାଇଥାଏ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଖରାପ ହେଇଥାଏ। ଯେହେତୁ ଗୋଟେ ଛୁଆର ଇମ୍ୟୁନ୍ ସିଷ୍ଟମ୍ ବେଶୀ ଷ୍ଟ୍ରଙ୍ଗ ହୋଇନଥାଏ, ଯେଉଁପାଇଁ କି ତା ଉପରେ ଏହି ପ୍ରକାର ବିଷାକ୍ତ କେମିକାଲ୍ସ ବେଶୀ ଆଫେକ୍ଟ କରିଥାଏ, ଯେଉଁପାଇଁ କି ତାର ମୃତ୍ୟୁ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସେଥିପାଇଁ କି ଆପଣ ନିଜେ ଯଦି ବାପା କିମ୍ବା ମା ହୋଇଛନ୍ତି, ତାହେଲେ ନିଜେ ତମ୍ବାକୁ କିମ୍ବା ଗୁଡ଼ାଖୁ ଖାଇବା ଛାଡ଼ନ୍ତୁ। ତାହେଲେ ଯାଇକି ଆପଣଙ୍କ ପିଲାକୁ ଆପଣ ଶିଖେଇ ପାରିବେ କି ଏଇଗୁଡ଼ା ସ୍ୱାସ୍ଥ୍ୟ ପାଇଁ କିପରି ହାନିକାରକ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଗୁଡ଼ାଖୁ ଖାଇବା କିପରି ନିଜ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।